ଶ୍ରୀମୁଖ ଟିକେ ମଳିନ ଦିଶୁଛି, ମଳିନ ଦିଶୁଛି।
ଆଜ୍ଞା,
ତାପରେ ସେ ହେବା କଥା ସେଇଟା ପ୍ରଶାସନଙ୍କର ସୁବିଧା ଦୃଷ୍ଟିରୁ ଯେତେବେଳେ ତାଙ୍କୁ ସୁବିଧା ହେଇଛି, ସେ ଇଏ ମାନେ କହୁଛନ୍ତି ଯେ ବୁଧବାର ଦିନ ହେବା କଥା। ବୁଧବାର ଦିନ ନ ହେଇ ଅନ୍ୟ କାହିଁକି ବୁଧବାର ହେଉଥିଲା। ଏଇନେ ବଶତଃ ତାଙ୍କର କ'ଣ ପ୍ରଶାସନର କ'ଣ ଅସୁବିଧା ହେଇଛି, ସେ ମନା କରୁଛନ୍ତି ନାଇଁ ହେବନି, ଇଏ କହୁଛନ୍ତି ଗୁରୁବାର। ସେଇଟା କିଛି ଗୋଟେ ବିଶେଷ ତ ଇଏ ନାହିଁ।
ମନରେ ଦୁଃଖ ଆସୁନି ଯେ 1 ତାରିଖ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ ହେଲା, ମହାପ୍ରଭୁ ଆଡ଼ପ ମଣ୍ଡପରେ ଯାହା ବନକଲାଗି ହେଇଥିଲା, ଏତେ ଦିନ ଅତିକ୍ରାନ୍ତ ହେଇଗଲାଣି।
ହଁ, ତେଣୁ ହେଇଛି, ସେଇ ପ୍ରଶାସନଙ୍କ ଅସୁବିଧାରେ ହେଇଛି, ଆଉ ସେଇଟା କରିନାହାନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ସେଥି।
ସେମାନେ କହିଲେ 5 ତାରିଖ ଦିନ କାହିଁକି କଲେ ନାହିଁ?
5 ତାରିଖ ଦିନ ସେମାନେ କ'ଣ କରିଥିବେ, ତାଙ୍କ ପ୍ରଶାସନ କ'ଣ ଅସୁବିଧା ଥିବ, ସେ ସବୁ ସେ କହିଥିବେ ଯେ 5 ତାରିଖ ଦିନ ଆମେ କରିବୁନି ବୋଲି। ନହେଲେ ହେବା କଥା ତ ସେଇଟା ଡିକ୍ଲେୟାର ହେଇଥିଲା ହେବ ବୋଲି, ତାପରେ ସେ ତାକୁ କାହିଁ ମନା କଲେ ସେ?
ଆଜି ବନକଲାଗି ହେବ ନାହିଁ ଏବଂ ଆସନ୍ତାକାଲି କରାଯିବ ନା କ'ଣ?
ଆସନ୍ତାକାଲି ପାଇଁ ଆମେ ପ୍ରସ୍ତୁତ ଅଛୁ। କରାଗଲେ ଆମେ ଆସନ୍ତାକାଲି ପାଇଁ କରିପାରିବୁ। ବନଲାଗିଟା ଆସନ୍ତାକାଲି ପାଇଁ ହିଁ ନିଶ୍ଚିତ କରାଯାଉ। ଯେଉଁ ଜିନିଷଟା ହେଇକି ଆସୁଛି ଆହ୍ୱାନ କାଳରୁ ଗୁରୁବାର ଦିନ ହେଇକି ଆସୁଛି, ସେଇ ବୃହସ୍ପତିବାର କରାଯାଉ। ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଇଥିଲେ, ସେମାନଙ୍କର କହିବା କଥା ଯେ ଆମର ଅଭେଦ୍ୟ କାରଣ ଆମ ଅଭେଦ୍ୟ ଏଇଟା ଯେ ଯେଉଁ ତଳୁଛ ମହାପାତ୍ର, ବିଚର୍ଚ୍ଚ ମହାପାତ୍ର, ମୁଖ୍ୟ ସେବା ଭିତର ପତି ମହାପାତ୍ର, ସେମାନେ ଏଇଯାକୁ ବର୍ଜନ କଲେ। ଠିକ୍ ଅଛି, କେତୁଟା ସେବାୟତ ସେମାନେ ଯେଉଁଟା ସମ୍ପୃକ୍ତ ନାହିଁ ୟା ଦେହରେ, ମୁଖ ସିଂହାରେ ସମ୍ପୃକ୍ତ ନାହିଁ, ସେମାନେ କହିବା କଥା ଯେ ଏଇ ଜିନିଷଟା ବୁଧବାର ହେଇଯାଉ। କିନ୍ତୁ ତାଙ୍କ ହିସାବରେ ତ ବୁଧବାର ହୁଏନି। ଆଗାମୀ ଅବସ୍ଥାରେ ବି ଆମର ଜିନିଷଟା ପୂର୍ବର ଅବସ୍ଥାରେ ଗୁରୁବାର ହେଇଛି। 18ରେ ଖାରଜ କରିକି ବି 20ରେ ଆମର ବନକଲାଗି ମୁଖ ସିଂହାର ନୀତି ଗୁରୁବାର ଦିନ ହିଁ ହେଇଛି। ସେଥିପାଇଁ ଆମର ହେଉଛି ଗୁରୁବାର କଲେ ଆମେ ସବୁ ଜିନିଷ କରିପାରିବୁ। ସେଇ ଜିନିଷ ସୃଷ୍ଟି ହେଉଛି ଧୀରେ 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 ଧୀରେ। ଏଇଟା ବିବାଦ ପରିସ୍ଥିତି ଗଲାଣି। 5 ତାରିଖରେ କଲେନି, 1 ତାରିଖ ଦିନ ମହାପ୍ରଭୁ ବସିଲେ ସିଂହାସନରେ। ଏଇଟା ଶ୍ରୀମୁଖ ପୁରା ଫିମ୍ପି ମାରିଯାଇଛି। ଆପଣ ନିଜେ ବି ଦେଖୁଥିବେ, ଦେଶବାସୀ ଦେଖୁଥିବେ। ସେମାନେ ଅବଶ୍ୟ ଜାଣିପାରୁନାହାନ୍ତି, କିନ୍ତୁ ଆମେ ତ ଜାଣିପାରୁଛୁ ଜିନିଷଟା।
ହଁ, 5ରେ କ'ଣ ପାଇଁ କରାଗଲା?
5ରେ କଲେ ନକ୍ଷତ୍ର ବନ୍ଦାପନା, ଆଗୁଆ ନକ୍ଷତ୍ର ବନ୍ଦାପନାରେ ହେଇଛି, ରେକର୍ଡ଼ ବାହାରିଲେ ସେଇଟା ବାହାରିବ। ନକ୍ଷତ୍ର ବନ୍ଦାପନା ହେଇଛି, ସଂକ୍ରାନ୍ତି ଦିନ ବି ହେଇଛି। ସେଇ ଜିନିଷ ଯୋଗୁଁ କରିକି ସେଇଟା କଲେନି। କିନ୍ତୁ ଗୁରୁବାର ଦିନ ତା ପରଦିନ କରିବା କଥା, ନିଶ୍ଚିତ 6 ତାରିଖ ଦିନ କରିବା କଥା।
6 ତାରିଖ।
ଆମେ ବି ସେଇ ଟାଇମ୍ରେ କହିଛୁ ଗୁରୁବାର ଦିନ କରାଯାଉ ବୋଲି, କିନ୍ତୁ ଗୁରୁବାର ଦିନ ବି ସେ ସେଇଟା କଲେନି। କାରଣ ବହୁ ଲୋକ ହେଇଯିବେ, 5 ଘଣ୍ଟା ବନ୍ଦ ରହିବ, ବହୁ ପଇସା ଲୋକସାନ ହେଇଯିବ, ଆଉ କିଛି ନାହିଁ, ୟାର ଆଉ କିଛି ନାହିଁ। ଗୁରୁବାର ଦିନ ଲକ୍ଷ୍ମୀ ମାଜଣା ଆଗୁଆ ହେଉଥିଲା, ଆଗୁଆ ବହୁ ବର୍ଷ ଧରି ହେଇଛି ବି ଏଇ ଜିନିଷ। ଠିକ୍ ଅଛି, ସେଇ ଜିନିଷ ଯୋଗୁଁ ଧୀରେ ଧୀରେ କେତୁଟା ସେବାୟତ ସେମାନେ ମନା କରୁଛନ୍ତି, ମୁଷ୍ଟିଗତ ହେଇ କେତୁଟା ସେବାୟତ ସେମାନେ ମନା କରୁଛନ୍ତି, ନା ଏଇଟା ଗୁରୁବାର ହେବେନି, ବୁଧବାର ଦିନ ହିଁ ଏଇଟା ହେବ। ତାଙ୍କର ଗୁରୁବାର ଦିନ ହେଲେ ପଇସାଟା ଟିକେ ବନ୍ଦ ହେଇଯିବ, 5 ଘଣ୍ଟା ବନ୍ଦ ହେଲେ ଦର୍ଶନ ବନ୍ଦ ହେବ, ପଇସା ବନ୍ଦ ହେବ। ଏମିତି ତ ଦର୍ଶନ ବନ୍ଦ ହେଉଛି, ଏମିତି ଦର୍ଶନ କେତେ ଜଣ ଆସିକି ସକାଳୁ ବେଳେ ଅବକାଶରୁ ଉଠିକି ପଳାଉଛନ୍ତି, 2 ଘଣ୍ଟା ଦର୍ଶନ ବନ୍ଦ ହେଉଛି। ତାପରେ ଭୋଗରୁ
ତାହେଲେ ହେଲେ ଆସନ୍ତାକାଲି କରିବା ପାଇଁ ଆପଣ ପୁରା ଦୃଢ଼
ପ୍ରସ୍ତୁତ, ପୁରା ଦୃଢ଼ ଭାବେ ରେଡ଼ି ଅଛି, ପ୍ରସ୍ତୁତ, ସବୁ ଜିନିଷ ରେଡ଼ି ହେଇକି ଅଛି। ଆପଣ ଆଜି ଅର୍ଡ଼ର କଲେ ଆମେ କାଲି ଅର୍ଡ଼ର ବାଇ କରିଦେବୁ,
ଏ ସମ୍ପର୍କରେ ମନ୍ଦିର ପ୍ରଶାସନକୁ ଅବଗତ କରିଲେଣି?
କରାହେଇଛି କାଲି ଏଇଟା ଅବଶ୍ୟ।
ହଁ,
ସିଏ ମନ୍ଦିର ପ୍ରଶାସକ କହିବା କଥା ଗୁରୁବାର ଦିନ ନାହିଁ ବୁଧବାର ଦିନ କରନ୍ତୁ। ଆମେ କହିଲେ ଗୁରୁବାର ଦିନ କରନ୍ତୁ। ଆମର ଏତିକି ରିକ୍ୱେଷ୍ଟ ଅଛି, ଗୁରୁବାର ଦିନ କଲେ ଆମେ ପ୍ରସ୍ତୁତ ହେଇକି ଅଛୁ ବନ ଲାଗି ପାଇଁ।
ତାହେଲେ ଆସନ୍ତାକାଲି ହବ, କେତେ ଘଣ୍ଟା ଧରି ହବ, କ'ଣ ହବ,
ଯଦି ହେବ ଏଇଟା ପ୍ରଥମ ବନକ, ପ୍ରଥମ ବନଟା ଯାହାହେଲେ 5ରୁ 6 ଘଣ୍ଟା ଲାଗିବ, ଅତି ବେଶୀରେ 5 ଘଣ୍ଟା ଲାଗିବ। ଠିକ୍ ଅଛି, 5 ଘଣ୍ଟା ଯାଏଁ ବନକ ଲାଗି ହେବ, ସରିଲା ପରେ ୟାପରେ ଯାଇକି ଦର୍ଶନ ଫିଟାଯିବ।
କେତେବେଳୁ ଆରମ୍ଭ ହବ, କ'ଣ ହବ,
ସେକେଣ୍ଡ ଭଣ୍ଡ ସରିଲା ପରେ, ସେକେଣ୍ଡ ଭୋଗ ମଣ୍ଡପ ସରିଲା ପରେ ତାପରେ ଯାଇକି ଏଇଟା ଆରମ୍ଭ ହେବ। ଏଇଟା 4ଟାରୁ ଆରମ୍ଭ ହୁଏ, 10ଟା ବାଜିଯାଏ, ସେ ସେଇ ବିଷୟ ଚାଲିବ।
ଆଉ ଯେଉଁ କୁହାହେଉଛି ଯେଉଁ କସ୍ତୁରୀ ହେରିକା ଠିକ୍ ସେ ମିଳୁନି କ'ଣ?
କସ୍ତୁରୀ ସେଇଟା ତ ଭିତର କଥା, ଗୁପ୍ତ କଥା ସେଇଟା। କସ୍ତୁରୀ ମିଳୁନି, ଇଏ ମିଳୁନି, ସେଇଟା ପଛ କଥା। ବର୍ଷକୁ ଗୋଟେ ଥର ଦେଉଛନ୍ତି, ଆଗ ସବୁ ବନକ ଲାଗିରେ ଦିଅନ୍ତି ଆଗୁଆ, ଆଗ ଦ୍ୱାରା ହୁଏ। ଏଥର କମି ଯାଇଥିବ କ'ଣ ହେଇଯାଇଥିବ, କିନ୍ତୁ ଏଥରକ ଗୁପ୍ତ ସେ ନୀତି ସେଇଟା, ଗୁପ୍ତ ଇଏ ସେଇଟା କହିବାଟା ଏଇଟା ଠିକ୍ ହେବନି।
ତାହେଲେ ଆସନ୍ତାକାଲି ପାଇଁ ପୁରା ରେଡ଼ି,
ପୁରା ପ୍ରସ୍ତୁତ ହେଇକି ଅଛୁ ଆମେ, ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତ ହେଇକି ଅଛୁ।
ମାନେ ପୁରା ପ୍ରାକୃତିକ ରଙ୍ଗ ପ୍ରସ୍ତୁତ?
ମହାପ୍ରଭୁଙ୍କର ସବୁ ରଙ୍ଗ ପ୍ରସ୍ତୁତ ହେଇକି ଅଛି, ପ୍ରଭୁଙ୍କୁ କହିଲେ ବଟା ହେବ, ଦିଆହେବ, ଆଉ କିଛି ନାହିଁ।
ବିବାଦ କିଛି ନାହିଁ। ମହାପ୍ରଭୁଙ୍କର ବନକଲାଗି ବୁଧବାର ନକଲେ ଗୁରୁବାର କରାଯିବା ପାଇଁ ଆସନ୍ତାକାଲି ଆମେ ପ୍ରସ୍ତୁତ ଅଛୁ। ତେଣୁ ଗୁରୁବାର କାଲି ବନକଲାଗି କରାଯାଉ। ଏହା ଭିତରେ କୌଣସି ଦ୍ୱନ୍ଦ୍ୱ ମତ ନ ରଖିକିରି ମହାପ୍ରଭୁଙ୍କର ମୁଖ ସିଂହାର ଶୀଘ୍ର କରାଯିବା ପାଇଁ ଆଦେଶ କରାଯାଉ।
ମନ୍ଦିର ପ୍ରଶାସନକୁ ଆପଣ ଅବଗତ କରାଇ ସାରିଲେଣି?
ହଁ, ଆମେ ଆଜି ଅବଗତ କରେଇ ଦେଇଛୁ। କାଲି
କରେଇଦେବେ ଯେ ଆସନ୍ତାକାଲି ହବ।
ଆସନ୍ତାକାଲି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ବନକଲାଗି କରାଯାଉ।
କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଆପଣ?
ଆପଣ ଯାହା ମହାପ୍ରଭୁଙ୍କର ନ୍ୟାଚୁରାଲ ରଙ୍ଗ ସବୁ ପ୍ରସ୍ତୁତି କରିଛୁ, ବନ ମୁଖ ସିଂହାରରେ ଯେଉଁ ଲଗାଯାଏ ତାକୁ ଆମେ ପ୍ରସ୍ତୁତି କରୁଛୁ।
ତାହେଲେ କ'ଣ କହିବା, 18 ଦିନ ବିଳମ୍ବ ହେଇଗଲାଣି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ।
ୟା ପାଇଁ ତ କାହାର ନିଦା ନାହିଁ, ଆଉ ଅବହେଳା କରାଯାଉଛି ମହାପ୍ରଭୁଙ୍କ ପ୍ରତି, ଆଉ ମହାପ୍ରଭୁଙ୍କର ମୁଖ ସିଂହାର ସେବା ପ୍ରତି ଅବହେଳା କରାଯାଉଛି।
ଯାହା ଜଣାପଡ଼ୁଛି ମହାପ୍ରଭୁଙ୍କ ରାଜନୀତିକରଣ କରାଯାଉଛି।
କାହିଁକି ମହାପ୍ରଭୁଙ୍କ ଶ୍ରୀମୁଖକୁ ତ ଦେଖିବା ପାଇଁ କୋଟି କୋଟି ଲୋକ ଆସୁଛନ୍ତି।
ଶୁଣନ୍ତୁ, ସାରା ବିଶ୍ୱରେ ମହାପ୍ରଭୁଙ୍କ ନେତ୍ର ଦେଖିବାକୁ ଆସୁଛନ୍ତି। ସେଇ ନେତ୍ରକୁ ଭଗବାନଙ୍କ ପାଖରେ ମହାପ୍ରଭୁଙ୍କର ଦୁଃଖ ସୁଖ ସବୁ ବି ଆମେ ଜଣେଇଥାଉ, ତା ପ୍ରତି ଅବହେଳା କରାଯାଉଛି।
ମାନେ କୋଉ ତାରିଖ ଦିନ ହବାର କଥା? 1 ତାରିଖ ଯେହେତୁ ନୀଳାଦ୍ରି ବିଜେ।
ଆପଣଙ୍କର 5 ତାରିଖ ଦିନ ହେବା କଥା। ଆମେ ଯାଇକି ମୁଁ ନୀତି ପ୍ରଶାସନକୁ ପଚାରିଲି, ଆଜ୍ଞା ଆଜି ବନକଲାଗି କାଲି କରାଯିବ ନା କାଲି ଇଏ ଅଛି ନକ୍ଷତ୍ର ବନ୍ଦାପନା? ମୁଁ କହିଲି ଗୁରୁବାର କରନ୍ତୁ। କହିଲେ ନାଇଁ, ଗୁରୁବାର ଅର୍ଡ଼ର, ଆମର ଅର୍ଡ଼ର ହେଇଯାଇଛି, ଗୁରୁବାର ହେବନି। ମୁଁ ତାପରେ ଫେରି ଆସିଲି।
ଗୁରୁବାର ବି ମଧ୍ୟ ମନା କଲେ।
ଗୁରୁବାର ମନା କଲେ, ଅର୍ଡ଼ର ହେଇଛି। କିନ୍ତୁ 2018 ମସିହାରେ ଅର୍ଡ଼ର ହେବା ପରେ କରୋନା ଭିତରେ ଗୁରୁବାର ବନକଲାଗି କରାଯାଇଛି।
ତାହେଲେ ଏବେ ଆପଣମାନେ ଜିଦ୍ରେ ଅଛନ୍ତି ଯେ ଆସନ୍ତାକାଲି
ଆସନ୍ତାକାଲି କରାଯାଉ, ଯେହେତୁ 18 ଦିନ ବିତିଗଲାଣି, ମହାପ୍ରଭୁଙ୍କର ନେତ୍ର ମଳିନ ପଡ଼ିଯାଇଛି, ଦୁଃଖ ଲାଗୁଛି ଆମକୁ ସବୁ। ତେଣୁ ତୁରନ୍ତ କାଲି ଗୁରୁବାର ବନକଲାଗି କରାଯିବା ପାଇଁ ଆଦେଶ କରାଯାଉ।
ଏବେ ମହାପ୍ରଭୁ ହେରା ପଞ୍ଚମୀ ହେଲା, ମହାପ୍ରଭୁ ବାହୁଡ଼ିକିରି ଯାତ୍ରା କରି ଘରକୁ ଆସିଲେ। ତାପରେ ଏବେ ପୁରୁଷୋତ୍ତମ ମାସ, ଏବେ ସବୁ ଗାଁରୁ ସବୁ ଏବେ ଆସୁଛୁ ସବୁ ମିଶିକିରି।
ବନକ ଲାଗି କିନ୍ତୁ ହେଇପାରିନି ମହାପ୍ରଭୁ।
ବନ ଲାଗି ହେଇପାରୁନି, ହବ ଆଉ।
ମହାପ୍ରଭୁଙ୍କ ଶ୍ରୀମୁଖ କେମିତି ଦେଖାଯାଉଛି?
ଏବେ ବଢ଼ିଆ ସୁନ୍ଦର ଦିଶୁଛନ୍ତି, ପାଖକୁ ଯାଇକିରି ଏବେ ଦର୍ଶନ କରୁଛୁ, ବଢ଼ିଆ ଲାଗୁଛି। ଏବେ ଜଗନ୍ନାଥ ଦେଖିଦେଲେ ପୁରା ଭଲ ଲାଗୁଛି। ଏବେ ଜଗନ୍ନାଥ ଦର୍ଶନ ନ କଲେ କିଛି ଭଲ ଲାଗୁନି। ଏବେ ପୁରା ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଘର ଦ୍ୱାର
ଯଦି ଶ୍ରୀମୁଖ ଆଉ ଟିକେ ରଙ୍ଗ ହବ ଆଉ କେମିତି ଲାଗେ?
ଆହୁରି ବଢ଼ିଆ ସୁନ୍ଦର ଦିଶିବ।